ଏବେ ଚାଲିଛି ଭାଲେଣ୍ଟାଇନ୍ ସପ୍ତାହ। ଭାଲେଣ୍ଟାଇନ୍ ସପ୍ତାହର ପ୍ରତ୍ୟେକ ଦିନ ପ୍ରେମୀ ଯୁଗଳମାନଙ୍କ ପାଇଁ ବହୁତ ଖାସ୍ ରହିଛି। 7 ଫେବୃଆରୀରେ ରୋଜ୍ ଡେ ସହିତ ଭାଲେଣ୍ଟାଇନ୍ ସପ୍ତାହ ଆରମ୍ଭ ହୋଇଛି। ଏବେ 14 ଫେବୃଆରୀ ପର୍ଯ୍ୟନ୍ତ ପ୍ରତିଦିନ କିଛି ନା କିଛି ଡେ ପାଳନ କରାଯିବ। ଏହି ଭାଲେଣ୍ଟାଇନ୍ ଡେ ପ୍ରେମିକମାନେ ସେମାନଙ୍କର ପ୍ରେମକୁ ଭିନ୍ନ ଭିନ୍ନ ଉପାୟରେ ପ୍ରକାଶ କରିଥାନ୍ତି। କିନ୍ତୁ ପ୍ରେମ ପ୍ରକାଶ କରିବାର ସବୁଠାରୁ ମଧୁର ଏବଂ ପୁରୁଣା ଉପାୟ ହେଉଛି ଏକ ପ୍ରେମ ପତ୍ର, ଯାହାକୁ ଇଂରାଜୀରେ କୁହାଯାଏ ଲଭ୍ ଲେଟର। ପ୍ରକୃତରେ ଆଜିର ପିଢ଼ିରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ପରସ୍ପରକୁ ପ୍ରେମ ପତ୍ର ଲେଖନ୍ତି। କିନ୍ତୁ ଯେଉଁମାନେ ଲେଖନ୍ତି, ସେମାନେ ଜାଣନ୍ତି ଯେ ଏହା ସେମାନଙ୍କୁ କେତେ ଭିନ୍ନ ଏବଂ ସ୍ୱତନ୍ତ୍ର ଅନୁଭବ କରାଏ। ହ୍ୱାଟ୍ସଆପ୍, ଫେସବୁକ୍, ସୋସିଆଲ ମିଡିଆ ଯୁଗରେ ମଧ୍ୟ ପ୍ରେମ ପତ୍ର ଗୁଡ଼ିକ ଏବେ ବି ପ୍ରାସଙ୍ଗିକ ରହିଛି। ହେଲେ ଆପଣ ଜାଣନ୍ତି କି ଦୁନିଆର ପ୍ରଥମ ପ୍ରେମପତ୍ର କିଏ ଲେଖିଥିଲେ? ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ଯଦି ଆମେ ପ୍ରଥମ ପ୍ରେମପତ୍ର ବିଷୟରେ କହିବା, ତେବେ ଏହା ଭାରତୀୟ ପୁରାଣରେ ଉଲ୍ଲେଖ ରହିଛି। ଏହି ପ୍ରେମପତ୍ର ପ୍ରାୟ 2000 ବର୍ଷ ପୂର୍ବେ ଲେଖାଯାଇଥିଲା, ଯାହାକୁ ବିଦର୍ଭର ରାଜକୁମାରୀ ରୁକ୍ମଣୀ ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ଯାହାଙ୍କ ସହିତ ସେ ବିବାହ ମଧ୍ୟ କରିଥିଲେ। ଏହା ମହର୍ଷି ବେଦବ୍ୟାସଙ୍କ ଦ୍ୱାରା ଲିଖିତ ଶ୍ରୀମଦ୍ ଭାଗବତ ଅଧ୍ୟାୟ 52ର ସ୍କନ୍ଧ 10ରେ ସାତଟି ସୁନ୍ଦର ଶ୍ଲୋକ ସହିତ ମିଳିଥାଏ। ଏହି ପ୍ରେମପତ୍ର ରୁକ୍ମଣୀ ତାଙ୍କ ବନ୍ଧୁ ସୁନନ୍ଦାଙ୍କ ମାଧ୍ୟମରେ ପଠାଇଥିଲେ। ଏହି ପୌରାଣିକ କାହାଣୀ ଅନୁସାରେ, ଯେତେବେଳେ ରୁକ୍ମଣୀ ଶ୍ରୀକୃଷ୍ଣଙ୍କ ଗୁଣ ଏବଂ ସାହସ ବିଷୟରେ ଜାଣିପାରିଲେ, ତେଣୁ ସେ ତାଙ୍କୁ ଭଲ ପାଇ ବସିଥିଲେ। ସେ ତାଙ୍କୁ ବିବାହ କରିବାକୁ ମଧ୍ୟ ଚାହୁଁଥିଲେ। କିନ୍ତୁ ରୁକ୍ମଣୀଙ୍କ ଭାଇ ତାଙ୍କ ବନ୍ଧୁ ଶିଶୁପାଳଙ୍କ ସହ ତାଙ୍କର ବିବାହ କରିବାକୁ ଚାହୁଁଥିଲେ। କିନ୍ତୁ ରୁକ୍ମଣୀ ତାଙ୍କୁ ବିବାହ କରିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ତାଙ୍କର ପ୍ରେମର ବାର୍ତ୍ତା ପଠାଇଥିଲେ।